ZEE5 app download करें और देखें पूरे एपिसोड बिल्कुल फ्री।
ନା, ଏ ପଥର ଏତେ ଶକ୍ତ ଯେ ଏମିତି ଗୋଟେ ଗୋଟେ କରି କାଟୁ କାଟୁ ରାତି ପାଇଯିବ। ଆଉ ଏଇ ମୁହୂର୍ତ୍ତରେ ଯଦି ରାଣୀ ମଣିମଲ୍ଲିକା ଚାଲି ଆସିବେ, ତାହେଲେ ଆମର ସବୁ ପରିକଳ୍ପନା ନଷ୍ଟ ହେଇଯିବ।
ତାହେଲେ ଉପାୟ?
ହଠାତ୍ ଏମିତି ଝଡ଼!
ଉପାୟ ପାଇଛି।
ସେଇ ଝିଅଟା ନା ବାରମ୍ବାର କହୁଥିଲା ଯେ ମାଙ୍କୁ ଭାଇଙ୍କୁ ଉଦ୍ଧାର କରିବାକୁ ହବ।
ମୋ ମା, ଚମ୍ପା ଭାଇ ମାନେ କୋଉଠି ବନ୍ଦୀ ଅଛନ୍ତି ଆମେ ଜାଣିନୁ। ରାକ୍ଷସୀ ରାଣୀ ନିଦରୁ ଉଠିବା ଆଗରୁ ସେମାନଙ୍କୁ ଖୋଜି ବାହାର କରିବାକୁ ହବ।
ରାଣୀ ପଦ୍ମାବତୀ କଥା ସିଏ କହୁଥିଲା। ତମେ କଣ ରାଣୀ ପଦ୍ମାବତୀଙ୍କୁ ବନ୍ଦୀ କରି ରଖିଛ ଦିଦି?
ପଦ୍ମାବତୀର କଥା ତ ଅନ୍ୟ କେହି କହିବେନି। ତେବେ କଣ ମୋ ସନ୍ଦେହ ସତ୍ୟ? ରାତ୍ରି ହେଇଛି ଏଠିକି ଆସିଛି ସେ ପାୟଲ, ଆଉ ରାଘବ ଆସିଛି ତାର ବାହନ ବାଘର ଛଦ୍ମବେଶରେ। ତା ମାନେ ପାୟଲ ଏବେ ବି ବଞ୍ଚି ରହିଛି।
ଦେଖୁଛି କାମ ହଉଛି କି ନାହିଁ।
ପ୍ରକୃତି ମାଙ୍କର ଅଶେଷ କୃପା।
ପଥ ଖୋଲି ଯାଇଛି ସେନାପତି ମହାଶୟ, ଚାଲ ମା ଆଉ ଚମ୍ପା ଭାଇ ମାନଙ୍କୁ ନେଇ ଆସିବା।
ମୋର ସବୁଠାରୁ ବଡ଼ ଶତ୍ରୁ ଏବେ ବି ଜୀବିତ। ତା ମାନେ ମା ବିକଟେଶ୍ୱରୀ ସେଦିନ ପାଣିରେ ପାୟଲର ଛବି ଦେଖି ମତେ ସାବଧାନ କରେଇଥିଲେ। ଇଏ କଣ? ପାତ୍ର ଭିତରେ କାହା ମୁହଁର ଛବି ଦେଖାଯାଉଛି? ଚିହ୍ନେଇ ଦେଇଥିଲେ ମୋର ସବୁଠାରୁ ବଡ଼ ଶତ୍ରୁକୁ, କିନ୍ତୁ ମୁଁ ବୁଝିପାରିନଥିଲି, ମୁଁ ବୁଝିପାରିନଥିଲି। କିନ୍ତୁ ରାତ୍ରି ଜାଗାରେ ଜଳରେ ପାୟଲର ଛବି ଦେଖିବି ମୋର ସନ୍ଦେହ ହେଇନଥିଲା। ହାୟ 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 ହାୟ, ଇଏ ମୁଁ କି ଭୁଲ କଲି, ଇଏ ମୁଁ କି ଭୁଲ କଲି? ମୋର ସବୁଠାରୁ ବଡ଼ ଶତ୍ରୁକୁ ମୁଁ ନିଜର ଭାବି ଅତିଥି ସତ୍କାର କରି ମୋର ହିଁ ଅନ୍ଦର ମହଲରେ ତାକୁ ଆପ୍ୟାୟିତ କଲି।
ଦିଦି, ଆଉ ସମୟ ନଷ୍ଟ କରନି, ତାକୁ ଏଥର ଖୋଜ। ଏବେ ବି ମନେ ହଉଛି ତମ ଶତ୍ରୁ ଏଇ ମହଲ ଛାଡି ବାହାରକୁ ଯାଇନି।
ଠିକ କହିଛୁ ତୁ। ମତେ ସେମାନଙ୍କୁ ଖୋଜି ବାହାର କରିବାକୁ ହବ। ତୁ ଏଇଠି ରହିଥା, ମୁଁ ଆସୁଛି।
ମା, ମୋ ଚମ୍ପା ଭାଇ ମାନେ କୋଉଠି ଅଛନ୍ତି? ମା, କୋଉଠି ସମସ୍ତେ? ମା,
ସେଇ ମଣିମଲ୍ଲିକା ପଦ୍ମାବତୀ ଆଉ ତା ସନ୍ତାନମାନଙ୍କୁ କାରାବନ୍ଦୀ କଲା, ଆଉ ସେଇ ପଦ୍ମାବତୀକୁ ବନେଇଲା ଶୁଆ ପକ୍ଷୀ।
ହଁ ଭାଇମାନେ, ମୁଁ ତମର ପାୟଲ ଭଉଣୀ।
ତମେ ସତରେ ଆମମାନଙ୍କ ପାୟଲ ଭଉଣୀ?
ହଁ, ମୁଁ ସତରେ ତମର ପାୟଲ ଭଉଣୀ। ତମେ ମାନେ ତ ମତେ ଗୁମ୍ଫାରେ ଦେଖିଥିଲ।
ପାୟଲ ଭଉଣୀ, ତମେ ଆମକୁ ଏଠାରୁ ନେଇଯିବ?
ଯିବ ତମେ ମାନେ, ତମକୁ ଉଦ୍ଧାର କରି ନେଇଯିବି ବୋଲି ତ ଏତେ ଖୋଜି ଗୁପ୍ତ କାରାଗାରକୁ ଆସିଛି। ଭାଇମାନେ, ତମେ ମାନେ ଜମା ବି ଡରନି।
ପାୟଲ! ଏଇଠି ତ ପରଦା ଆଗରୁ ନଥିଲା। ମୁଁ ଯେତେବେଳେ ରାତ୍ରିକୁ ଡାକିବାକୁ ଆସିଥିଲି ସେତେବେଳେ ଏଇ ପରଦା ମୋ ନଜରରେ ପଡ଼ିଥିଲା, କିନ୍ତୁ ତାପରେ ମୁଁ ଭୁଲି ଯାଇଥିଲି।
ଦିଦି,
କଣ ଅଛି ଏ ପରଦା ଆଢୁଆଳରେ? କାହିଁକି ଏ ପରଦା ଏଠାରେ ଟଙ୍ଗା ହେଇଥିଲା? କାହିଁକି? ତା ମାନେ ଏ କାନ୍ଥ ବେଶୀ ସମୟ ଆଗରୁ ଭଙ୍ଗା ହେଇନି। ତା ମାନେ ମୁଁ ଯେତେବେଳେ ଡାକିବାକୁ ଆସିଥିଲି ସେତେବେଳେ ପାୟଲ ଆଉ ରାଘବ କକ୍ଷରେ ନଥିଲେ। ସେଥିପାଇଁ ସେମାନେ କିଛି ସୋର ଶବ୍ଦ ଦେଉନଥିଲେ। ତେବେ କୁଆଡେ ଗଲେ ସେମାନେ ଦି ଜଣ? କୁଆଡେ ଗଲେ ପାୟଲ ଆଉ ରାଘବ?
ମା, ଏଇ ଦଶା କରିଛି ତମର ସେ ରାକ୍ଷସୀ ରାଣୀ। ମୋ ପାଖକୁ ଆସ ମା, ଆସ ମୋ ପାଖକୁ। ମା, ମା, ତମେ କାହିଁକି ଏମିତି କରୁଛ? କାହିଁକି ତମେ ମୋ ପାଖକୁ ଆସୁନ?
କିଏ ଏ ଝିଅ? କଣ ତାର ଉଦ୍ଦେଶ୍ୟ?
ମୁଁ ନୂଆ ରୂପ ନେଇ ଫେରି ଆସିଛି ବୋଲି ତମେ ମତେ ଚିହ୍ନି ପାରୁନ? ମା, ମୁଁ ପାୟଲ, ତମ ପାୟଲ। ଆସ ମୋ ପାଖକୁ ଆସ ମା, ଆସ ମା। ମା, ମୋ ମା।
କୋଉଠି ଖୋଜିବି ସେମାନଙ୍କୁ ଏବେ? ତେବେ କଣ ସେମାନେ ସେଇ ଉତ୍ସବ ପ୍ରାଙ୍ଗଣରେ ଅଛନ୍ତି? ନା ନା, ସେଠାରେ ଏତେବେଳ ଯାଏଁ କଣ କରୁଥିବେ ସେମାନେ? ପ୍ରାସାଦର ସମସ୍ତେ ଶୋଇପଡ଼ିଛନ୍ତି। ଏଇ ସୁଯୋଗରେ ସେମାନେ ପଦ୍ମାବତୀ ଆଉ ତାର ସାତ ଚମ୍ପା ଭାଇକୁ ଖୋଜୁଥିବେ। ସେଇ ଦି ଜଣଙ୍କୁ ମୁଁ ଏବେ କୋଉଠି ଖୋଜିବି? ଏମାନଙ୍କୁ ତ ବିଶ୍ୱାସ ନାହିଁ। ସେମାନଙ୍କ ପକ୍ଷରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ।
ଯାହାକୁ ମୁଁ ନିଜ ହାତରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।